ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରି ଦୁଇଟି ଲୋକସଭା ଆସନରୁ ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ଏଭଳି ସମ୍ଭାବନାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ ରାଜନୈତିକ ଦଳ ଭାବେ କଂଗ୍ରେସ 15 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଏଥିରେ ରାହୁଲ ଗାନ୍ଧୀ ଆମେଥିରୁ ଏବଂ ସୋନିଆ ଗାନ୍ଧୀ ରାୟବରେଲୀରୁ ଲଢ଼ିବା ନେଇ ଘୋଷଣା କରାଯାଇଛି। ୟୁପିର 11 ଏବଂ ଗୁଜରାଟର 4ଟି ଆସନ ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି କଂଗ୍ରେସ ଦଳ। ତେବେ ରାହୁଲ ଗାନ୍ଧୀ 2019ରେ ନିର୍ଣ୍ଣାୟକ ଲଢ଼େଇ ପାଇଁ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଉତ୍ତରପ୍ରଦେଶର ଆମେଥି ସମେତ ଦକ୍ଷିଣ ଭାରତର କୌଣସି ଏକ ଲୋକସଭା ଆସନରୁ ମଧ୍ୟ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପରମ ଆଦରଣୀୟ
ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ମହାରାଷ୍ଟ୍ରର କୌଣସି ଆସନକୁ ଦ୍ୱିତୀୟ ଆସନ ଭାବେ ବାଛିପାରନ୍ତି ରାହୁଲ ଗାନ୍ଧୀ।
ରାଷ୍ଟ୍ରୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୁଶୀଲ ଦାସ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇକି ଅଛନ୍ତି ଆମ ସହିତ।
ସମ୍ମାନୀୟ।
ସୁଶୀଲ, ଦକ୍ଷିଣ ଭାରତର କୌଣସି ଆସନ କହିଲେ ବର୍ତ୍ତମାନର କଂଗ୍ରେସର ଜାତୀୟ ସ୍ତରରେ ସ୍ଥିତି ଯାହା ଅଛି, ସରକାର ଗଠନ ଯାହା ଅଛି, ତାକୁ ଦେଖିଲେ କର୍ଣ୍ଣାଟକ ହିଁ ଏକମାତ୍ର ବିକଳ୍ପ ହେଇପାରେ କୁହାଯାଇପାରିବ ରାହୁଲ ଗାନ୍ଧୀଙ୍କ ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ମହାରାଷ୍ଟ୍ର କଥା କୁହାଯାଉଛି, ଯଦିଓ ପୂର୍ବରୁ ମହାରାଷ୍ଟ୍ରରେ କଂଗ୍ରେସର ସରକାର ଥିଲା, ଏବେ କିନ୍ତୁ ଦେବେନ୍ଦ୍ର ଫଡନାଭିସଙ୍କ ସରକାର ଅଛି, ବିଜେପି ଶାସନ କରୁଛି। ତେଣୁ ରିସ୍କ ନେବା ପାଇଁ କୁହାଯାଉନି, କାରଣ ଆମେଥିରୁ ରାହୁଲ ଗାନ୍ଧୀଙ୍କ ପାରମ୍ପରିକ ସିଟ୍ ଉପରେ ବିଜେପି ଅଧିକ ଫୋକସ୍ କରୁଛି ଏବଂ ଆମେଥିରୁ ରାହୁଲଙ୍କୁ ହରାଇବା ପାଇଁ ସବୁ ପ୍ରକାର କଳବଳ କୌଶଳ ପ୍ରୟୋଗ କରିବ। ତେଣୁ ରିସ୍କ ନ ନେଇ ଅନ୍ୟ ଏକ ଆସନ କଥା କୁହାଯାଉଛି। ତ ହୁଏତ ଯେଉଁ କଥା କୁହାଯାଉଛି ଯେ ଦକ୍ଷିଣ ଭାରତର କର୍ଣ୍ଣାଟକର କୌଣସି ଆସନ ରାହୁଲ ଗାନ୍ଧୀଙ୍କ ପାଇଁ ସେଫ୍ ଜୋନ୍ ହେଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯେମିତି କହୁଥିଲେ ପାରମ୍ପରିକ ସିଟ୍ ଆମେଠି ବ୍ୟତୀତ ଆଉ ଗୋଟେ ଦ୍ୱିତୀୟ ସିଟ୍ ଉପରେ ଆଖି ପକାଇଛନ୍ତି ରାହୁଲ ଗାନ୍ଧୀ। ଏହାର ଦୁଇଟା କାରଣ ହେଇପାରେ। ଯେମିତି ଆପଣ କହୁଥିଲେ ୟୁପିରେ ସରକାର ପରିବର୍ତ୍ତନ ହେଇସାରିଛି, ବିଜେପି କ୍ଷମତାରେ ରହିଛି ଏବଂ 2014 ନିର୍ବାଚନ ଫଳାଫଳ ଯଦି ଆପଣ ଦେଖିବେ, କଂଗ୍ରେସ କେବଳ ଦୁଇଟି ସିଟ୍, ନିଜ ସିଟ୍ ଆମେଠି ରାହୁଲ ଗାନ୍ଧୀ ଜିତିଥିଲେ ଏବଂ ରାୟବରେଲୀରୁ ସୋନିଆ ଗାନ୍ଧୀ ଜିତିଥିଲେ। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ସନ୍ଦିହାନ ରହିଛି 2019ର ଫଳାଫଳ କ'ଣ ହେବ, କାହିଁକିନା କଂଗ୍ରେସକୁ ବାଦ ଦେଇ ଏସ୍ପି ବିଏସ୍ପି ମେଣ୍ଟ କରିସାରିଛନ୍ତି ଏବଂ ବିଜେପିର ଗ୍ରହଣୀୟତା ବଢ଼ିଛି। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀଙ୍କ ଅପୋଜିଟ୍ରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆମେଠିରୁ ଲଢ଼ିଥିଲେ ଏବଂ ସ୍ମୃତି ଇରାନୀଙ୍କର ଛବି ବହୁତ ମାନେ ଭଲ ରହିଛି, ଜାତୀୟ ସ୍ତରରେ ଜଣେ ପ୍ରଭାବୀ ନେତା ଭାବରେ ସେ ସାମ୍ନାକୁ ଆସିଛନ୍ତି। ତେଣୁ ହୁଏତ କଂଗ୍ରେସ କୌଣସି ରିସ୍କ ନେବା ପାଇଁ ଚାହୁଁନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରୁଛି କଂଗ୍ରେସ ଏବଂ ଯେମିତି ପ୍ରଥା ରହିଆସିଛି ପ୍ରଧାନମନ୍ତ୍ରୀ ଦୁଇଟି ଆସନରୁ ଲଢ଼ିଥାନ୍ତି। ଆପଣ ଦେଖିଥିବେ ନରେନ୍ଦ୍ର ମୋଦି ମଧ୍ୟ 2014ରେ ବାରାଣାସୀରୁ ଏବଂ ନିଜ ଗୁଜରାଟ ଗଡ଼ ଭଦୋଦରାରୁ ଲଢ଼ିଥିଲେ। ସେଇଭଳି ଭାବରେ ବୋଧହୁଏ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରି ଦୁଇଟି ଆସନରୁ ଲଢ଼ିବା ପାଇଁ ଚାହୁଁଛି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଦକ୍ଷିଣ ଭାରତର କୌଣସି ଆସନ କିମ୍ବା ମହାରାଷ୍ଟ୍ରର ନାନ୍ଦୋଡ଼ କିମ୍ବା ମଧ୍ୟପ୍ରଦେଶର କୌଣସି ଗୋଟେ ସୁରକ୍ଷିତ ଆସନରୁ ରାହୁଲ ଗାନ୍ଧୀ ଲଢ଼ିପାରନ୍ତି ଦ୍ୱିତୀୟ ସିଟ୍ ଭାବରେ।
ତ ଇଏ ଗୋଟେ ବଡ଼ ଦିଗ ଯେ ମଧ୍ୟପ୍ରଦେଶ କଥା ଆପଣ କହୁଥିଲେ। ଦେଖନ୍ତୁ, ମଧ୍ୟପ୍ରଦେଶରେ ବର୍ତ୍ତମାନ ସମୟରେ କଂଗ୍ରେସ ସରକାର ହେଇଛି, ନୂଆ ନୂଆ ଇଲେକ୍ସନ ପରେ କଂଗ୍ରେସ ସରକାର ଗଢ଼ିଛି। ଏଠି ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପରି ଯୁବ ନେତା ଅଛନ୍ତି ଯିଏ ରାହୁଲ ଗାନ୍ଧୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଅନୁଗତ। ସେପଟେ ରାଜସ୍ଥାନରେ ମଧ୍ୟ କଂଗ୍ରେସ ଭଲ କରିଛି। ତ ଯେଉଁ ମହାରାଷ୍ଟ୍ର କଥା କୁହାଯାଉଛି ବା ଦକ୍ଷିଣ ଭାରତ କଥା କୁହାଯାଉଛି, ତା ଅପେକ୍ଷା ଆପଣ ଦେଖନ୍ତୁ ଯେ ଛତିଶଗଡ଼, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ କିମ୍ବା ରାଜସ୍ଥାନ ଇଏ ଅଧିକ ସେଫ୍ ଜୋନ୍ ହେବ ବୋଲି କୁହାଯିବ, କାରଣ ଏଇ ତିନିଟି ରାଜ୍ୟରେ କଂଗ୍ରେସର ସରକାର ଅଛି।
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରଥମ କଥା ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ ଆମେଠି ଛାଡ଼ିକି ଆଉ ଗୋଟିଏ ସୁରକ୍ଷିତ ଆସନ କାହିଁକି ଚାହୁଁଛନ୍ତି ରାହୁଲ ଗାନ୍ଧୀ। ନିଶ୍ଚିତ ଭାବରେ ଯେଉଁ ଯେଉଁ ରାଜ୍ୟରେ ଜନାଦେଶ କଂଗ୍ରେସ ସପକ୍ଷରେ ଯାଇଛି, ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତା ବଢ଼ିଛି ବା ଲୋକେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଗ୍ରହଣ କରୁଛନ୍ତି ବୋଲି କଂଗ୍ରେସ ବିଚାର କରୁଛି, ନିଶ୍ଚିତ ଭାବରେ ସେହି ଆସନକୁ ଦ୍ୱିତୀୟ ଆସନ ଭାବରେ ବାଛିବା ପାଇଁ ଚାହିଁବେ। ଏବଂ ଏହାର ଆବଶ୍ୟକତା କାହିଁକି ପଡ଼ିଲା? କାହିଁକିନା କଂଗ୍ରେସ ବୋଧହୁଏ ଆମେଠିକୁ ନେଇକି ସନ୍ଦିହାନ ରହିଛି। ଯେଉଁଭଳି ଭାବରେ ୟୁପିରେ ସମସ୍ତ ପ୍ରକାର ପ୍ରୟୋଗ କରୁଛନ୍ତି ରାହୁଲ ଗାନ୍ଧୀ, ୟୁପିରେ ଯେତେବେଳେ ଏସ୍ପି ବିଏସ୍ପି କଂଗ୍ରେସକୁ ସାଥିରେ ନ ନେଇକି ଅଲଗା ମେଣ୍ଟ କଲେ, ନିଶ୍ଚିତ ଭାବରେ ଏହା କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରର ଏଇ ଗତ କିଛି ଦିନ ଭିତରେ ଛବି ଉଭରିକି ଆସିଛି, ଯେଉଁଭଳି ଭାବରେ ପାକିସ୍ତାନ ବିରୋଧରେ ରଣନୀତି ହେଉ ବା ଯେଉଁଭଳି ଭାବରେ ସାରା ଦେଶରେ ଗୋଟେ ମାହୋଲ ତିଆରି ହେଉଛି, ନିଶ୍ଚିତ ଭାବରେ କଂଗ୍ରେସ ସନ୍ଦିହାନ ରହିଛି ଏବଂ ୟୁପିରେ କୌଣସି ରିସ୍କ ନେବା ପାଇଁ ଚାହୁଁନାହିଁ। ପ୍ରିୟଙ୍କା ଗାନ୍ଧୀଙ୍କୁ ସେଠାରେ ପ୍ରୟୋଗ କଲା ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସକ୍ରିୟ ରାଜନୀତିରୁ ହୁଏତ ସୋନିଆ ଗାନ୍ଧୀ 2019ରେ ଅବସର ନେଇପାରନ୍ତି ଏବଂ ରାୟବରେଲୀ ସିଟ୍ ପ୍ରିୟଙ୍କା ଗାନ୍ଧୀଙ୍କୁ ଛାଡ଼ି ଦିଆଯାଇପାରେ, କିନ୍ତୁ ଶେଷ ମୁହୂର୍ତ୍ତରେ ପୁଣି ଥରେ ସୋନିଆ ଗାନ୍ଧୀଙ୍କୁ ମଇଦାନକୁ ଅଣାଗଲା।
ସୁଶୀଲ, ଆଉ ଗୋଟେ କଥା ଦେଖନ୍ତୁ, ଉତ୍ତରପ୍ରଦେଶର ରାୟବରେଲୀ ଏବଂ ଆମେଥି ଇଏ ଗୋଟେ କଂଗ୍ରେସର ଗାନ୍ଧୀ ନେହେରୁ ପରିବାରର ପାରମ୍ପରିକ ଆସନ। ଏଠି ଦେଖନ୍ତୁ, ପୂର୍ବରୁ ରାହୁଲ ଗାନ୍ଧୀ ଏବଂ କ୍ଷମା ଚାହିଁବି, ପୂର୍ବରୁ ରାଜୀବ ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ଏଇ ଦୁଇଟି ଆସନ ଥିଲା ଏବଂ ଏଇଠୁ ଗାନ୍ଧୀ ପରିବାରର ପାରମ୍ପରିକ ଭାବରେ ଜିତୁଛନ୍ତି। କିନ୍ତୁ ସବୁବେଳେ ଦେଖିବେ ବିପକ୍ଷ ବା ବିଶେଷ କରି ବିଜେପି ଏଇ ଆସନ ଦୁଇଟି ଛଡ଼େଇ ନେବା ପାଇଁ ଉଦ୍ୟମ କରୁଛି। କେଉଁଠି ନା କେଉଁଠି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଏମାନେ ଲୋକସଭାକୁ ନ ଆସିପାରନ୍ତୁ। ଆପଣ ଯେଉଁ କଥା କହୁଥିଲେ ଯେ ସ୍ମୃତି ଇରାନୀ 2014ରେ, ତା ପୂର୍ବକୁ ଯିବେ ଆପଣ, ପୂର୍ବରୁ ସୁଷମା ସ୍ୱରାଜଙ୍କ ପରି ନେତା ମଧ୍ୟ ରାୟବରେଲିରେ ସୋନିଆ ଗାନ୍ଧୀଙ୍କୁ ଟକ୍କର ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ରାୟବରେଲିରୁ ସୋନିଆ ଗାନ୍ଧୀ ଏବଂ ଆମେଥିରୁ ରାହୁଲ ଗାନ୍ଧୀଙ୍କୁ ରୋକିବା ପାଇଁ ବିଜେପି ତାର ସବୁ କଳବଳ କୌଶଳ ଏ ବର୍ତ୍ତମାନ ସମୟରେ ବି ଦେଖିବେ, ଆମେଥିରେ ଲଗାତାର ଭାବରେ ରାଲି କରୁଛି ବିଜେପି। ସିଧାସଳଖ ଆମେଥିର ଭୋଟରଙ୍କୁ ବାର୍ତ୍ତା ଦିଆଯାଉଛି ଯେ ଏପର୍ଯ୍ୟନ୍ତ ବିକାଶ ହେଇପାରିନି, ଯେଉଁଠି ରାହୁଲ ଗାନ୍ଧୀ ଆମେଥିର ବିକାଶ କରିପାରୁନାହାନ୍ତି, ଦେଶର ବିକାଶ କରିବେ କେମିତି? ତ ଅନେକ ସମୟରେ ଆମେଥି ଆଉ ରାୟବରେଲିକୁ ଫୋକସ୍ କରାଯାଉଛି ଏବଂ ଏଇ ଦୁଇ ଜଣଙ୍କୁ ବା କଂଗ୍ରେସର ଅଧ୍ୟକ୍ଷ ଏବଂ ୟୁପିଏର ଅଧ୍ୟକ୍ଷ, ଏଇ ଦୁଇ ଜଣଙ୍କୁ ଏଠୁ ହରାଇବା ପାଇଁ, ଲୋକସଭାକୁ ଆସିବାରୁ ଏମାନଙ୍କୁ ବଞ୍ଚିତ କରିବା ପାଇଁ ଉଦ୍ୟମ କରାଯାଉଛି। ତ ସେଇ ଆଶଙ୍କା ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଛୁଇଁଛି କି ଯେ ହୁଏତ ବିଜେପି ତାଙ୍କୁ ଆମେଥିରୁ ହରାଇ ଦେଇପାରେ?
ନିଶ୍ଚିତ ଭାବରେ ଗୋଟେ ଦଳର ସର୍ବୋଚ୍ଚ ନେତାଙ୍କର ସମ୍ମାନର ପ୍ରଶ୍ନ ହେଉଛି ନିଜ ଆସନରୁ ଜିତିବା ଏବଂ ନିଶ୍ଚିତ ଭାବରେ ପ୍ରତିପକ୍ଷ ଶିବିରର ସେୟା ହିଁ ରଣନୀତି ଥାଏ ଯେ ସର୍ବୋଚ୍ଚ ନେତାଙ୍କୁ କେମିତି ଅପମାନିତ କରାଯିବ ବା କେମିତି ତାଙ୍କୁ ନିଜ ଗଡ଼ରେ ପରାସ୍ତ କରି ସାରା ଦେଶକୁ ଗୋଟେ ମେସେଜ ଦିଆଯିବ ଯେ ଏଇ ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି ନିଜ ଅଞ୍ଚଳବାସୀ ବା ନିଜ ନିର୍ବାଚନୀ କ୍ଷେତ୍ରର ଲୋକେ, ତେଣୁ ସାରା ଦେଶ ଏହାକୁ କେମିତି ଗ୍ରହଣ କରିବ। ନିଶ୍ଚିତ ଭାବରେ ବିଜେପିର ରଣନୀତି ରହିଆସିଛି, ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ଆମେଠି ଏବଂ ରାୟବରେଲିରେ ସେମାନଙ୍କୁ ଚେକ୍ ଦେବା ପାଇଁ ଏବଂ ସେଇ ଆଶଙ୍କାରେ ବୋଧହୁଏ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ରହିଛନ୍ତି, ଯେଉଁଥିପାଇଁ ଦ୍ୱିତୀୟ ଆସନ ବା ସେକେଣ୍ଡ ଅପସନ୍ କଥା ବିଚାର କରାଯାଉଛି।